ଆଜି ମଧ୍ୟରାତ୍ରିରେ ଭୀଷଣ ବାତ୍ୟାର ପ୍ରଭାବ ଦେଖିବ ଓଡିଶା। ପାରାଦୀପଠାରୁ ଆଉ ମାତ୍ର 300 କିଲୋମିଟର ଦୂରରେ ବାତ୍ୟା ଦାନା। ସାମୁଦ୍ରିକ ଝଡ଼ ଦାନା ବର୍ତ୍ତମାନ ପାରାଦୀପଠାରୁ 300 କିଲୋମିଟର ଦୂରରେ ରହିଛି। ସେଭଳି ଧାମରାଠାରୁ 320 କିଲୋମିଟର ଦୂରରେ ରହିଛି ବାତ୍ୟା। ସେଭଳି ସାଗର ଦ୍ୱୀପଠାରୁ 360 କିମି ଦୂରରେ ରହିଛି। ସବୁ ସ୍ଥାନରେ ସରକାରଙ୍କ ତରଫରୁ ପ୍ରଶାସନ କଡ଼ା ପହରା ଦେଉଛନ୍ତି। ଯେମିତି ପ୍ରଭାବରେ କେହି ବି ଲୋକେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି କଡ଼ା ଦୃଷ୍ଟି ଦେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ଭୟଙ୍କର ବେଗରେ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଦାନା। ସ୍ଥଳଭାଗକୁ ମାଡ଼ି ଆସୁଛି ଏହି ସାମୁଦ୍ରିକ ଝଡ଼। ବେଳକୁ ବେଳ ସ୍ଥଳଭାଗର ନିକଟତର ହେଉଛି ବାତ୍ୟା। ଲୋକମାନଙ୍କ ମନରେ ପଶୁଛି ଛନକା। 24 ତାରିଖ ରାତି ଏବଂ 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ବାତ୍ୟା ଦାନା ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଜି ସକାଳୁ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଥିଲା। ସାମୁଦ୍ରିକ ଝଡ଼ ଦାନା ବର୍ତ୍ତମାନ ପାରାଦୀପଠାରୁ 300 କିଲୋମିଟର ଦୂରରେ ରହିଛି। ସେହିଭଳି ଧାମରାଠାରୁ 320 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିଭଳି ସାଗର ଦ୍ୱୀପଠାରୁ 360 କିମି ଦୂରରେ ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। ଇଂରାଜୀରେ ଏହାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କୁହାଯାଉଛି। ଆଜି ରାତିରେ ପବନର ବେଗ 100 କିମି ଛୁଇଁବ। ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ 100 କିମି ପବନ। 24 ତାରିଖ ରାତି ଏବଂ 25 ତାରିଖ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ କହିଥିବା ବେଳେ ବାତ୍ୟାର ପ୍ରଭାବ 25 ତାରିଖ ମଧ୍ୟାହ୍ନ ଯାଏଁ ରହିବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବାତ୍ୟା ଏବେ ପାରାଦୀପଠାରୁ 300 କିଲୋମିଟର ଦୂରରେ ରହିଥିବା ବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା କେନ୍ଦ୍ରାପଡ଼ା, ଭିତରକନିକା ଏବଂ ଭଦ୍ରକର ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 100ରୁ 120 ରହିପାରେ ବୋଲି ଅନୁମାନ କରାଯାଉଛି। କିଛି ସ୍ଥାନରେ ପବନର ବେଗ ମଧ୍ୟ 130 ବି ଛୁଇଁପାରେ। ଧାମରାକୁ ସର୍ବୋଚ୍ଚ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଚାନ୍ଦବାଲି ଓ ପୁରୀ ବନ୍ଦରକୁ ବି 10 ନମ୍ବର ସଂକେତ ଜାରି କରାଯାଇଛି। ସେହିଭଳି ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପବନ ବହିବା ଆରମ୍ଭ ହୋଇଗଲାଣି। କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏହି ଦୁଇ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହୁଛି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପାରାଦୀପରେ ବର୍ଷା ଆରମ୍ଭ ହୋଇଗଲାଣି। ବାତ୍ୟା ପ୍ରଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସମସ୍ତ ମତ୍ସ୍ୟଜୀବୀ ଘରକୁ ଫେରିଯିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ମାଳିକାର ପ୍ରତିଟି କଥା ଅକ୍ଷରେ ଅକ୍ଷରେ ସତ ହେଉଛି। ଆସନ୍ତା ନଭେମ୍ବର ମାସ ମଧ୍ୟରେ ଭୟଙ୍କର ବାତ୍ୟା ଆସିବାର ସୂଚନା ରହିଛି। ଚଳିତ ବର୍ଷ ଚଷା ବର୍ଷକର ଫସଲ ମଧ୍ୟ ପାଣିରେ ଭାସିଯିବାର ସତର୍କ ସୂଚନା ରହିଛି। ଏଭଳି ଘଟିଲେ ମରୁଡ଼ି ଆସିବା ସହ ଜନଜୀବନ ଭୟଙ୍କର ଭାବରେ ପ୍ରଭାବିତ ହେବ। Bureau report, BNS live.